ରାଉରକେଲା ଏବଂ ଭୁବନେଶ୍ୱର ଭଳି ମଧ୍ୟ ବାଲେଶ୍ୱରରେ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ସ୍କୁଲ ଖୋଲିଛି, ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଏବଂ ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ଯେ ସାମାଜିକ ଦୂରତା ରକ୍ଷା କରାଯାଇ ଯେଉଁ ସର୍କଲ ଭିତରେ ପିଲାମାନେ ଛିଡ଼ା ହୋଇଛନ୍ତି, ସେମାନେ ସକାଳ 9ଟାରୁ ସ୍କୁଲରେ ପହଞ୍ଚିଛନ୍ତି, 9:30ରୁ କ୍ଲାସ୍ ସେମାନଙ୍କର ଆରମ୍ଭ ହେବ। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ଏ କ୍ଲାସ୍ ଆରମ୍ଭ ହେଉଛି ଏବଂ ଗୋଟାଏ ପର୍ଯ୍ୟନ୍ତ କ୍ଲାସ୍ ମଧ୍ୟ ଚାଲିବ, ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ ସ୍କୁଲମାନଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ଏବଂ ପିଲାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ଏତେ ଦିନ ପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସିଧାସଳଖ ତାଙ୍କର ଗୋଟେ ଇଣ୍ଟରାକ୍ସନ୍ ହେବ ଏବଂ ଯେଉଁ ଅଫଲାଇନ୍ରେ ଯେଉଁ ସମସ୍ୟା ଥିଲା, ଅନଲାଇନ୍ରେ ଯେଉଁ ସମସ୍ୟା ଥିଲା, ସେ ବର୍ତ୍ତମାନ ଦୂର ହେବ। ତେଣୁ ପିଲାମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ସେ ସମ୍ପର୍କରେ ଜାଣିବା। ଆଜି ଛୁଆରେ ସ୍କୁଲ ଖୋଲିଛି, କେତେ ଖୁସି ଅଛ?
ଗୁଜୁରାଟ ବହୁତ ଖୁସି ଅଛେ।
କ'ଣ ପାଇଁ?
ଆମେ ସ୍କୁଲ ଖୋଲିଛି, ବହୁତ ଦିନ ଘରେ ରହିଥିଲେ, ଏବେ ସ୍କୁଲ ଖୋଲିଛି, ବହୁତ ଖୁସି ଅଛେ।
କେତେ ଦିନ ପରେ ସ୍କୁଲ ଖୋଲିଲା?
14 ମାସ ପରେ।
14 ମାସ ପରେ। ଗୋଟେ ଝିଅଙ୍କର ପ୍ରତିକ୍ରିୟା ନେବା। ଝିଅରେ, ସ୍କୁଲ ଖୋଲିଲା ଏତେ ଦିନ ପରେ, କେତେ ଖୁସି ଲାଗୁଛି ଏବଂ ଆଜି ସ୍କୁଲରେ କ'ଣ ସବୁ ପାଠ ପଢ଼ାଯିବ, କ'ଣ ଆଶା ନେଇକିନା ଆସିଛନ୍ତି ସ୍କୁଲକୁ?
ବହୁତ ଦିନ ପରେ ସ୍କୁଲ ଖୋଲିଛି, ବହୁତ ଭଲ ଲାଗୁଛି। ବହୁତ ଦିନ ଘରେ ବସିଥିଲି, ଏଥର ସ୍କୁଲ ଖୋଲିଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ଯେ କୁହାଯାଉଛି 18 ମାସ ପାଖାପାଖି ପରେ ସ୍କୁଲ ଖୋଲିଲା। 18 ମାସ ପରେ ସାଙ୍ଗସାଥିଙ୍କ ସହିତ ଦେଖାହେବ, ତମ ସାଙ୍ଗମାନଙ୍କ ସହିତ, ଯେମିତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଦେଖାହେବ, ଇଏ ମୁହୂର୍ତ୍ତ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଓକେ, ମୁଁ ଚେଷ୍ଟା କରିବି ସାର୍ଙ୍କର ପ୍ରତିକ୍ରିୟା ନେବା ପାଇଁ। ଯେହେତୁ ଆପଣ ଦେଖିପାରୁଥିବେ ଲମ୍ବା ଲାଇନରେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚି ଯାଇଛନ୍ତି ସ୍କୁଲ ପରିସରରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଏତେ ଦିନ ପରେ ପାଠ ପଢ଼ାଯିବ। ଏବଂ ତା ସହିତ ଆଜି ଆପଣ ଦେଖିପାରୁଥିବେ ପିଲାମାନେ ମଧ୍ୟ ଅପେକ୍ଷା କରିଛନ୍ତି ସ୍କୁଲ ପରିସରରେ ଯେ କେତେବେଳେ ସେମାନେ କ୍ଲାସ୍ ଭିତରକୁ ଯିବେ। ମ୍ୟାଡ଼ାମ୍, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ମୋଟାମୋଟି ଭାବରେ?
ପିଲାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି କୋଭିଡ଼ ଗାଇଡ଼ଲାଇନ୍ ମାନି। ଏମିତି ଚୂନ ପକାଇ ପିଲାଙ୍କୁ 6 ଫୁଟ ଡିଷ୍ଟାନ୍ସରେ ଛିଡ଼ା କରାହେଇଛି। କ୍ଲାସରୁମ୍କୁ ଯିବା ପାଇଁ ସାନିଟାଇଜ୍ ଏବଂ ତାଙ୍କର ଟେମ୍ପରେଚର୍ ମାପିବା ପାଇଁ ବି ଗେଟ୍ ପାଖରେ ତା'ର ସୁବିଧା ରଖାହେଇଛି।
ସାର୍ ଆସନ୍ତୁ, ହଁ କୁହନ୍ତୁ।
ଆଉ ପିଲାମାନେ ବହୁତ ଖୁସି ଅଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଏତେ ଦିନ ପରେ ଆପଣଙ୍କର ଗୋଟେ ଡାଇରେକ୍ଟ ସିଧାସଳଖ ଇଣ୍ଟରାକ୍ସନ୍ ହେବ। ଆପଣ ଅନଲାଇନ୍ରେ କ୍ଲାସ୍ ନେଉଥିଲେ, ଅନଲାଇନ୍ରେ ଯୋଗାଯୋଗ ହେଉଥିଲା, କିନ୍ତୁ ଏବେ ପିଲାମାନଙ୍କ ସହିତ ସିଧାସଳଖ ଇଣ୍ଟରାକ୍ସନ୍ ହେବ। ଏଥିରେ ପିଲାମାନେ ତ ଖୁସି ଅଛନ୍ତି, ଆପଣ ଖୁସି ଅଛନ୍ତି ନା ନାହାନ୍ତି?
ଆମେମାନେ ବହୁତ ଖୁସି ଅଛୁ, କାହିଁକିନା ବହୁତ ଦିନ ପରେ, 18 ମାସ ପରେ ଆମେ ଆମ ପିଲାଙ୍କୁ ଆମ ପାଖରେ ପଢ଼ିବା ପାଇଁ ସୁଯୋଗ ପାଉଛୁ। ଫେସ୍ ଟୁ ଫେସ୍ ତାଙ୍କ ସହିତ କଥାବାର୍ତ୍ତା ହେଇ ଆମେ ପାଠ ପଢ଼ିବାକୁ ସୁଯୋଗ ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ମନରେ ମଧ୍ୟ ଏବେ ବି ସୁଦ୍ଧା କରୋନାର ଭୟ ଥିବ। ମୋତେ ଲାଗୁଛି ଯେ ପୁରା କରୋନା ଯେହେତୁ ଯାଇନାହିଁ, ଏ ଭୟ ମଧ୍ୟ ଆପଣଙ୍କ ମନରୁ ଯାଇନଥିବ। ପିଲାମାନେ ବି ଭ୍ୟାକ୍ସିନ୍ ନେଇନାହାନ୍ତି, ଆପଣମାନଙ୍କ ଭିତରେ ମଧ୍ୟ ଅଧିକାଂଶ ବୋଧ ହୁଏ ଭ୍ୟାକ୍ସିନ୍ ନେଇନଥିବେ, ମୋର ଏ ସନ୍ଦେହ ରହିଛି। ଆପଣ କ'ଣ ଭାବୁଛନ୍ତି?
ହଁ, ତାହା ତ ହେଇଛି, ପିଲାମାନଙ୍କର ତ ଭ୍ୟାକ୍ସିନ୍ ଆସିନାହିଁ, ଆମେ ମଧ୍ୟ ନେଇଛୁ, ଆଉ କିଛି ବି ବାକି ଥିବେ କି ଅଛନ୍ତି, କିନ୍ତୁ ହେଲେ ବି ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖି ଆମେ ଯେତେ ଦୂର କୋଭିଡ଼ ନିୟମ ମାନି ପିଲାଙ୍କୁ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ଅଛୁ କ୍ଲାସରୁମ୍ରେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ବର୍ତ୍ତମାନ ପିଲାମାନେ ସିଧାସଳଖ କ୍ଲାସ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଯେଉଁ ପିଲାମାନେ ଆସିଛନ୍ତି ସକାଳ 9ଟାରୁ ସେମାନେ ଆସି ସ୍କୁଲ ପରିସରରେ ଅପେକ୍ଷା କରିଛନ୍ତି। ଏବଂ ବଡ଼ କଥା ହେଉଛି ପିଲାମାନଙ୍କ ସହିତ 18 ମାସ ପରେ ଗୋଟେ ସିଧାସଳଖ ଇଣ୍ଟରାକ୍ସନ୍ ବା ସିଧାସଳଖ ବାର୍ତ୍ତାଳାପ ହେବାର ସୁଯୋଗ ମିଳିବ ଏବଂ ପିଲାମାନଙ୍କୁ ଶଙ୍ଖ ଦେଇ, ଶଙ୍ଖ ସହିତ ଆପଣ ଦେଖୁଥିବେ ଯେ ସ୍ୱାଗତ କରାଯାଉଛି ସ୍କୁଲ ଭିତରକୁ ସେମାନଙ୍କୁ ପ୍ରବେଶ କରିବା ପାଇଁ ଏବଂ ଗୁରୁଜୀ ଗୁରୁମା ମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ବ୍ୟବସ୍ଥା କରିଛନ୍ତି, କରୋନାର ଭୟ ନାହିଁ ତ ସାର୍ ଆପଣଙ୍କ ଭିତରେ, ଏବଂ ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, କରୋନା ପାଇଁ ବିଧିବଦ୍ଧ ଭାବରେ ସରକାର ଯେଉଁ SOP ଜାରି କରିଛନ୍ତି, ବିଦ୍ୟାଳୟ ପାଇଁ କମ୍ପ୍ଲିଟଲି ସାନିଟାଇଜଡ଼ ଏରିଆ କରିବା କଥା କରାହେଇଛନ୍ତି, ତେଣୁକରି ଆମ ବିଦ୍ୟାଳୟ ସେୟା କରାହେଇଛି। ଦ୍ୱିତୀୟ କଥା ହେଉଛି, ପିଲାମାନେ ଆସିଲା ବେଳେ ସାନିଟାଇଜର ଦିଆହେଉଛି ଏବଂ ଥର୍ମୋସ୍କାନରରେ ମଧ୍ୟ ତାଙ୍କ ଟେମ୍ପରେଚର ଦେଖାଯାଉଛି ଏବଂ ତାଙ୍କ ପାଖରେ କାହାର ଯଦି ଥଣ୍ଡା କିମ୍ବା ଜ୍ୱର ଅଛି ବୋଲି ତାଙ୍କୁ ପଚାରିଲା ପରେ ଯଦି ଜଣାପଡ଼ୁଛି, ତାଙ୍କୁ ଆଇସୋଲେସନ୍ ରୁମ୍ରେ ରଖାହେଉଛି ଏବଂ ତାପରେ ତାଙ୍କ ଗାର୍ଡ଼ିଆନକୁ ଡକେଇକି ତାଙ୍କୁ।
ଅଭିଭାବକମାନେ ସେମାନଙ୍କ ସହମତି କେମିତି ପ୍ରକାଶ କରିଛନ୍ତି?
ସମସ୍ତ ଯେତିକି କ୍ଲାସ୍ ଭିତରକୁ ଯାଇଛନ୍ତି, ସମସ୍ତ ଅଭିଭାବକମାନେ ତାଙ୍କର ଗୋଟେ ସହମତି ପତ୍ର ଆମ ପାଖରୁ ଦେଇଛନ୍ତି, ଆମେ ସେଇଟା ରଖୁଛୁ ଏବଂ କ୍ଲାସ୍ ରୁମ୍ରେ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେ ବସୁଛନ୍ତି। ତାଙ୍କ ପାଇଁ ଯେଉଁ ଜଳପାନ, ଯେଉଁଟା ଟିଫିନ୍ କୁହାହେଉଛି, ସେ ଆଣୁନାହାନ୍ତି, କେବଳ ପାଣି ନେଇକି ସେମାନେ ଆସୁଛନ୍ତି। ମାସ୍କଲି ତାଙ୍କୁ କେବେ କୌଣସି ସମୟରେ ଛଡ଼ାଯାଉନି, ତେଣୁକରି ସେମାନେ ଶୌଚାଳୟକୁ ଆସୁଛନ୍ତି। ଜଣେ ପିଲା ଶୌଚାଳୟକୁ ଗଲା ପରେ ସଙ୍ଗେ ସଙ୍ଗେ ତାକୁ ଆମେ କେମିତି ପୁଣି ସାନିଟାଇଜ୍ କରାହେଉଛି, ସେ ବ୍ୟବସ୍ଥା କରାହେଉଛି।
ଆଶା କରୁଛନ୍ତି ସେଭଳି କୌଣସି ଅସୁବିଧା ହେବ ନାହିଁ?
ଆମେ ଆଶା କରୁଛୁ କେବେ କୌଣସି ଅସୁବିଧା ହେବ ନାହିଁ, କାରଣ ଘରେ ଯେଉଁ ପିଲାମାନେ ଯେଉଁଭଳି ସ୍ଥିତିରେ ରହୁଛନ୍ତି, ତାଠାରୁ ଆହୁରି ଅଧିକ ଆମେ ଯତ୍ନବାନ ହେଇ ଅଛୁ, ଏଇଭଳିଆ କେମିତି କୋଭିଡ଼ ନ ହେବ।
ନିଶ୍ଚିତ ଭାବରେ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି କ୍ଲାସରୁମ୍ର ଚିତ୍ର ଦେଖେଇବେ, ଭିତରକୁ ଚେଷ୍ଟା କରିବେ ଦେଖିବା ପାଇଁ। ପିଲାମାନେ ବର୍ତ୍ତମାନ ଭିତରେ ପ୍ରବେଶ କଲେଣି ଏବଂ ଭିତରେ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି, ପିଲାମାନେ ବସିଛନ୍ତି କେମିତି, କମ୍ ସେ କମ୍ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। କାରଣ ଆପଣ ଜାଣିଥିବେ ଯେ କୋଭିଡ଼ର ଯେଉଁ ଅନୁରୂପ ବ୍ୟବହାର ଅଛି ତାକୁ ପାଳନ କରିବା ପାଇଁ ସିଧାସଳଖ ଭାବରେ ରାଜ୍ୟ ସରକାର ଯେଉଁ SOP ଜାରି କରିଛନ୍ତି ତାକୁ ଅନୁପାଳନ କରୁଛନ୍ତି ସ୍କୁଲ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ।